Good evening.
Good evening.
କଣ କରୁଛ? କଣ ଖିଆ ହେଇଛି ସନ୍ଧ୍ୟାବେଳେ? ଚା ବିସ୍କିଟ?
ତରଭୁଜ ଖିଆ ହେଇଛି ଆଉ ଖଜୁରୀ କୋଳି ଖାଇଛି, ଏଇ ଦିଟା ଜିନିଷ।
ଓହୋ, ହଉ ତାହେଲେ ଗୋଟେ ଅର୍ଡରଟେ ହେଇଥିଲା ବୋଉ ପାଇଁ, ତ ନିଅନ୍ତୁ।
ପାର୍ସଲ ଦିଅ, ପାର୍ସଲ ଦିଅ, ଶୀଘ୍ର ଶୀଘ୍ର।
ଆଗେ ମମିଙ୍କୁ ଦିଅନ୍ତୁ, ସେ ଖୋଲିକି ଦେଖନ୍ତୁ।
ଆମେ ଟିକେ ଟ୍ରାଏ କରିଦେଇଛୁ।
ଦେଖିବା କଣ ଅଛି। ଘରକରଣା ଜିନିଷ ଅଛି ଆଉ କଣ?
ବୋଉ କହିଥିଲା ତାର କମ୍ବୋ ସେଟ୍ ମଗେଇବା ପାଇଁ ଡବା।
କେତେଟା ଆସୁଛି?
ଡବାଟା ମୁଁ ମଗେଇ ଦେଇଥିଲି। ଏଟା ଚାରିଟା ଅଛି। ଆ ପୂର୍ବରୁ ଯୋଉଟା ମଗେଇଥିଲି ସେଟା ପାଞ୍ଚଟା ଥିଲା ବୋଧେ। ଛଅଟା ସେଟ୍ର ଥିଲା ପାଞ୍ଚଟା ଲେଖା, ମାନେ ଇଏ ବଡରୁ ଛୋଟ ପାଞ୍ଚଟା ଖଣ୍ଡେ, ଚାରିଟା ଆସିବ ବୋଧେ। ଫାଷ୍ଟ ଯୋଉଟା ଆର ଯୋଉ ସେଟ୍ଟା ମଗା ହେଇଥିଲା ସେଟାର ନଥିଲା।
ଚାମଚ ଅଛି କି?
ହୁଁ, ସେଥିରେ ସ୍ପୁନ ନଥିଲା, ଏଥିରେ କିନ୍ତୁ ଅଛି ସବୁ ଡବା।
ଏ ବାବା, ଆଉ ବୋଉର ଏବେ ହେଲା ଆଉ।
ଚାରିଟା ସେଟ୍ ଅଛି, 1, 2, 3, 4। ଭଲ ଲାଗୁଛି ନା?
ବହୁତ ଭଲ ଲାଗୁଛି।
ଏଇଥିରେ କଣ ରହିବ?
ଲୁଣ ରହିବ।
ଏଥିରେ?
ସେଥିରେ ଚିନି।
ରହ, ମୁଁ ଟିକେ ଦେଖାଏ। ଏଇଥିରେ?
ଯାହା ରଖିପାରିବ। ମମିଙ୍କୁ ଦେଇଦିଅ, ସେ ତାଙ୍କ ଖୁସି ହିସାବରେ ରଖିବେ ଆଉ। ଓକେ।
ହଉ, ଟିକେ ଦେଖିଦେଲୁ ବୋଉ ପସନ୍ଦ ହଉଛି ନା ନାହିଁ, ଟିକେ ରିଟର୍ନ କରିଦବା। ଦେଖନ୍ତୁ, ଡବା ଗୁଡା ପୁରା ସାଇନିଂ କରୁଛି ନା ବୋଉ? ଏଟା
ଆଉ ଜିନିଷ ରଖିଲେ ଆହୁରି shining କରିବ।
ହ୍ୱାଇଟ କଲର ଆଣିଛୁ, ଯେମିତି କି ଦେଖାଯିବ ଯାହା ତା ଭିତରେ ରହିବ, ଆଉ କୋତରାଟା ଶୀଘ୍ର ଖରାପ ହେଲେ ପୁଣି ଶୀଘ୍ର ସଫା।
ଠିକ ଅଛି, ଲିଙ୍କ ଦେଇଦେଇଛୁ, ପ୍ରାଇସ୍ ହିସାବରେ ଜିନିଷ ଅର୍ଡର କରିବେ ଆଉ।
ଆଫୋର୍ଡେବଲ ପ୍ରାଇସ୍ ଅଛି।
ଓକେ, ଠିକ।
ତାପରେ ବୋଉ ୟା ଭିତରେ ଜିନିଷ ରଖି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡିଓରେ ସେୟାର କରିବି।
ଓକେ।